ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଘରର କେଉଁ ଦିଗରେ ଦୀପ ଜଳାଇଲେ ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପୂଜା ପାଇଁ ଦୀପ ଆବଶ୍ୟକ। ଦୀପ ବିନା ପୂଜା ଅସମ୍ପୂର୍ଣ୍ଣ। ଘିଅ ଦୀପର ବେଶୀ ମାନ୍ୟତା ରହିଛି। ଏହି ଘିଅ ଦୀପକୁ ଆପଣ ଘରେ ଜଳାଇବା ଦ୍ୱାରା ଆପଣଙ୍କ ଘରର ପରିବେଶ ସକାରାତ୍ମକ ରହିଥାଏ। ତେବେ ଆପଣ ଘରର କେଉଁ ଦିଗରେ ଦୀପ ଲଗାଇବା ଦ୍ୱାରା ଦୀପର ଅଧିକ ପ୍ରଭାବ ପଡ଼ିଥାଏ ଆପଣଙ୍କ ଜୀବନ ଉପରେ, ତାହା ଆଜି ଆପଣମାନେ ଜାଣିବାକୁ ପାଇବେ। ଘିଅରେ ଲଗାଯାଉଥିବା ଦୀପ ଆପଣଙ୍କ ଘରକୁ ସୁଖ ଶାନ୍ତି ଆଣିଥାଏ। ଦୀପ ଲଗାଇବା ପୂର୍ବରୁ ସବୁବେଳେ ଧ୍ୟାନ ରଖନ୍ତୁ, ଦୀପ ସଫା ଥିବା ଦରକାର। ଭଙ୍ଗା ଦୀପ କେବେ ମଧ୍ୟ ଲଗାଇବା ଉଚିତ ହୋଇନଥାଏ। ଯଦି ଆପଣ ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣ ତାହାକୁ ଆପଣଙ୍କ ଡାହାଣ ହାତ ପାଖରେ ରଖି ଜଳାନ୍ତୁ। ଯଦି ଆପଣ ତେଲର ଦୀପ ଜଳାଉଛନ୍ତି, ତେବେ ଆପଣ ତାହାକୁ ଆପଣଙ୍କ ବାମ ହାତ ପଟରେ ରଖି ନିଆଁ ଲଗାନ୍ତୁ। ଏହାକୁ ବହୁତ ଶୁଭ ମନାଯାଇଥାଏ। ଏହା ସହ ଆପଣଙ୍କୁ ଏହା ନଜର ରଖିବା ଆବଶ୍ୟକ କି ଦୀପର ଆଲୋକ କେଉଁ ଦିଗରେ ଅଛି। ଦୀପର ଆଲୋକକୁ ଆପଣ ପୂର୍ବ ଦିଗକୁ ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କ ଆୟୁଷ ବୃଦ୍ଧି ହୋଇଥାଏ। ଆପଣ ଦୀପର ଆଲୋକକୁ ଉତ୍ତର ଦିଗକୁ ମଧ୍ୟ ରଖିବା ଦରକାର। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଧନର ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। କେବେ ମଧ୍ୟ ଦୀପକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ ହୋଇନଥାଏ। ଏହା ଫଳରେ ଆପଣଙ୍କ ଜୀବନରେ ଧନର ଘୋର ଅଭାବ ଦେଖାଦେଇଥାଏ। ଧନ ହାନିର ସାମ୍ନା କରିବାକୁ ପଡ଼ିଥାଏ। ପରିବାରରେ ଝଗଡ଼ା ମଧ୍ୟ ଆରମ୍ଭ ହୋଇଯାଇଥାଏ। ଯଦି ଆପଣ ଘିଅର ଦୀପ ଲଗାଉଛନ୍ତି, ତେବେ ସେଥିରେ ଭୁଲରେ ମଧ୍ୟ ତେଲ ଢାଳନ୍ତୁ ନାହିଁ। ଯଦି ତେଲ ଦୀପ ଲଗାଇଛନ୍ତି, ତେବେ ସେଥିରେ ଘିଅ ଢାଳନ୍ତୁ ନାହିଁ। ଗୋଟିଏ ଛୋଟ ଭୁଲ ମଧ୍ୟ ଜୀବନ ଉପରେ ବଡ଼ ପ୍ରଭାବ ପକାଇଥାଏ। ତେଣୁ ଆପଣ ଦୀପ ଲଗାଇବା ସମୟରେ ଏହି ସମସ୍ତ କଥାର ଧ୍ୟାନ ନିହାତି ଭାବରେ ରଖନ୍ତୁ। ଯଦି ଆପଣ ଏହାର ପାଳନ କରନ୍ତି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧିର ଅଭାବ କେବେ ମଧ୍ୟ ରହିବ ନାହିଁ। ଆପଣ ନିଜ ଜୀବନକୁ ଖୁସିରେ ବିତାଇ ପାରିବେ। ଆଶା କରୁଛୁ ଏହା ଆପଣଙ୍କ ପାଇଁ ଫଳପ୍ରଦ ରହିବ।